ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ବିକାଶ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣ ସମସ୍ତେ ଖୁସିରେ ଥିବେ, ତ ଭଲରେ ଥିବେ। ତ ଆଜି ମହାଶିବରାତ୍ରି। ତ ଭାଇ, ଆଜି ତ ପୁରା ମନ୍ଦିର ଆଜି ଯେଉଁମାନେ ଭକ୍ତ ନଥିବେ ସେଇମାନେ ବି ଆଜି ବହିଥିବେ। ଆଜି ଯେଉଁମାନେ ଡେଲି ମନ୍ଦିର ଯାଆନ୍ତି, ସେମାନେ ଆଜି ମନ୍ଦିର ବହିଥିବେ ଆଜି। ତ ଭାଇ, ସମସ୍ତେ ବହୁତ ଲୋକ ଆଜି ଓଷା କରିଥିବେ, ମୁଁ ବି କରିଛି ଭାଇ, ସମସ୍ତେ କରୁଛନ୍ତି ମାନେ। ତ ମୁଁ ଆଜି 10 ବର୍ଷ ହେଲା ଗଲିଣି, ଏଇଟା ନୁହେଁ, 2 ବର୍ଷ ଗଲିଣି। ତ ଭାଇ, ଛୁଟି ତ ଆମ ନାହିଁ, ଅଫିସ୍ ଅଛି ଭାଇ। ମାନେ ଏଇଟା ନାହିଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭାଇ, ଗଭର୍ଣ୍ଣମେଣ୍ଟ ନୁହେଁ କି ଭାଇ ତୁମର ଛୁଟି ରହିବ କି କ'ଣ ଏଠି। ଭାଇ, ଆମର ତ ଛୁଟି ଜମା ନାହିଁ, ଆମେ କ'ଣ କରିବୁ? ତଥାପି ଆମର ହାଫ୍ ଡେ ଥିଲା ଆଜି। ତ 4ଟା 5ଟା ପାଖି ତ ମୁଁ ଆସିକି ଜଷ୍ଟ ଏବେ ନା ମୁଁ ଏଠି ଇଏ କରୁଛି, ରୁମ୍ରେ ଫ୍ରେଶ୍ ହେଇକି ଜଷ୍ଟ ମାନେ ଆସିଲି ଏଠି। ଆଉ ତୁମର ତ ଆଜି ଛୁଟି ଥିଲା ନା କାରଣ ଆଜି?
ଆମର ଛୁଟି।
ୟାଙ୍କ ଛୁଟି ଅଛି, ମାନେ ତାଙ୍କ ତ ଗଭର୍ଣ୍ଣମେଣ୍ଟ ବି ଭାଇ ବସ୍ ବେଷ୍ଟ ତାଙ୍କର ଏଠି। ଆଜି ଭାଇ କ୍ଲାଇମେଟ୍ଟା ବି ଟିକେ ଅଛି, ମାନେ ଖରାପ ଲାଗୁଛି, ମାନେ କହିବାକୁ ଗଲେ ଟିକେ ବର୍ଷା ବର୍ଷା ଉଠେଇଛି ଏଠି ଲାଗୁଛି। ଏଠି ମୁଁ ଦେଖାଉଛି ଭାଇ, ଦେଖନ୍ତୁ କୋଉଭଳିଆ ହେଇଛି କଣ ଦେଖୁଛନ୍ତି। ଆକ୍ଚୁଆଲି ବର୍ଷା ଟିକେ ଉଠେଇଛି ଏବେ। ତ ଜାଗର ବର୍ଷା ହୁଏ କି? ଜାଗର ତ ବର୍ଷା ହୁଏ, ତତେ ବର୍ଷା ଉଠେଇଛି। ତ ମହାକୁମ୍ଭ ବି ଭାଇ ଆମର ଭାଗ୍ୟ ନାହିଁ ମହାକୁମ୍ଭ ଯିବାର। ଆକ୍ଚୁଆଲି ମହାକୁମ୍ଭରେ ଆମ ରୁମ୍ ସାଇଡ଼୍ ଜଣେ ମାଉସୀ ଯାଇଥିଲେ ଆଜି, ସେ କହୁଥିଲେ ଭାଇ 60 କୋଟି ଲୋକମାନେ ଯାଇଛନ୍ତି ଏତିକି ଭିତରେ। 60 କୋଟି, 140 କୋଟି ଲୋକରୁ ଆମ ଇଣ୍ଡିଆର 60 କୋଟି ଲୋକ ମହାକୁମ୍ଭ ଯାଇଛନ୍ତି। ମାନେ ଭାବୁଛନ୍ତି ଭାଇ ସେମାନେ ପାପ କରୁଛନ୍ତି, ସବୁ ପୁଣ୍ୟ କରି ଯାଇଛନ୍ତି। ଆଉ ଆମେ ତ ଟୋଟାଲି ଭାଇ ଟୋଟାଲି ପାପି ଆମେ ଏଠି। ଛାଡ଼, ଆମେ ପାପ କରିନାହାନ୍ତି। ତ ଭାଇ, ଆମେ ଏଇ ଯେଉଁ ମନ୍ଦିର ଆମେ ଯିବୁ ଯେଉଁ, ଆକ୍ଚୁଆଲି ସେ ମନ୍ଦିର ଭାଇ ବହୁତ କିଛି ରହସ୍ୟ ଅଛି ସେ ମନ୍ଦିର। ମାନେ ନେକ୍ସଟ ଗୋଟେ ଭିଡ଼ିଓ ଆଣିବି ଯେଉଁଟା, ସେ ଭିଡ଼ିଓ ଆକ୍ଚୁଆଲି ପୁରା କ୍ଲାରିଫାଇ କରିବି ମୁଁ କହିବି ଏଇଟା। ମୁଁ ଆକ୍ଚୁଆଲି ଏଇ ଯେଉଁ ମନ୍ଦିର ମୁଁ ଯାଉଛି, ସେଇଟା 10 କିଲୋମିଟର 15 କିଲୋମିଟର ଭିତରେ ସେ ଭାଇ ଗୋଟିଏ ମନ୍ଦିର ଭାଇ ସେଇଟା। ତ ସେଇ ମନ୍ଦିର ଭାଇ ବହୁତ କିଛି ରହସ୍ୟ ଅଛି ଏଠି। ତ ସେଇଟା ମୁଁ ନେକ୍ସଟ ସଣ୍ଡେ I think ମୋତେ ଲାଗୁଛି ତା ପୂର୍ବରୁ ସେ ଭିଡ଼ିଓ ଆସିବ। ତ ବହୁତ କିଛି ରହସ୍ୟ ମାନେ ସେ ମନ୍ଦିର ଅଛି ଏଠି। ତ ଏବେ ଆମେ ତ ଯିବୁ ଏଇନା। ତ ଏଇନା ଭାଇ ଲୋକ ବହୁତ ଲୋକ ଗଲେଣି ଏବେ, ବହୁତ ଲୋକ ଏବେ ପଇସା ଏଠି, ମାନେ ତଥାପି ବହୁତ ଭିଡ଼। ମୁଁ ରାସ୍ତା ଦେଖୁଛି, ରାସ୍ତାରେ ବହୁତ ଲୋକ ଭିଡ଼ ବି ଯାଉଛନ୍ତି, ମାନେ ଏଠି ଭିଡ଼ ଯାଉଛନ୍ତି ଏଠି। ଏଇଟା 6ଟା ନା 6:30, 7ଟା ପାଖାପାଖି ଯିବୁ ଏଠି। ଭାଇ ଉପାସ ତ ଅଛି, ମାନେ ଆସିକି କ'ଣ ଖାଇବି ସେଟା ମୁଁ ଜାଣିନି ଏଠି। ମୁଁ ଆସିଲେ ଲାଷ୍ଟ ଭିଡ଼ିଓରେ କହିବି କ'ଣ ଖାଇବି, କିଛି ନାହିଁ ଏଠି। ଆଉ ଘରେ ଥିଲା ତ ଭାଇ ପୁରୀ ଫୁରୀ ମମି ରୋଷେଇ କରୁଥିବେ, ଖାଉଥିବୁ ଏଠି। ସେମିତି ଭାଇ ଆମେ ସେମିତି ଖାଇବା ନାହିଁ, କିଛି ନାହିଁ। ଯାଉଛୁ ଏବେ ନା, ତ ଦେଖିବା କ'ଣ। ଏବେ ତ ଆମେ ଚାଲିଲୁ, ଟାଇମ୍ ଏବେ ହେଇଛି 7ଟା, 7ଟା ପାଖାପାଖି ବି ଟାଇମ୍ ହେଇଛି। ଆଉ ଲୋକ ତ ମାନେ ଯାଉଛନ୍ତି, ଦେଖୁଛନ୍ତି ଯିବା ଆସିବା ପୁରା ଲୋକ ଏଠି, ପ୍ରବଳ ଲୋକ ଏଠି ପୁରା। ଆମେ ଓହ୍ଲେଇଲୁ, କେତେ ଅଧଘଣ୍ଟା ଲାଗିଲା ଆମକୁ ଆସିବା ପାଇଁ ନା ଏଠି? ଆମକୁ ଅଧଘଣ୍ଟା ଲାଗିଲା କ'ଣ ଆସିବା ପାଇଁ ସେଠୁ ଏଠି। ମାନେ ସେଠୁ ଆମକୁ ଅଟୋ ଛାଡ଼ିଲା, ଅଟୋ ଛାଡ଼ିଲା ପରେ ଆମକୁ ଅଧଘଣ୍ଟା ପାଖାପାଖି ଭିତରେ, ମାନେ ସେଇଠୁ ପଳେଇ ଅଧଘଣ୍ଟା ଟାଇମ୍ ଲାଗିଲା ଏଠି। ଫାଇନାଲି ମୁଁ ଯେଉଁ ମନ୍ଦିରରେ କହୁଥିଲି, ମୁଁ ଫାଇନାଲି ଆସିଯାଇଛି ମନ୍ଦିରରେ। ତ ଭାଇ ଟୋଟାଲି ମୁଁ ଆପଣଙ୍କୁ ଦେଖାଉଛି ଲୋକେସନ୍ ଏଠି ମନ୍ଦିରରେ। ଭାଇ ଆକ୍ଚୁଆଲି ମନ୍ଦିର ଆସିଲେ ନା ଯେଉଁ ଫିଲିଂ ତ ମାନେ ଏମିତି ଲାଗିବ ଭାଇ ମନ୍ଦିର ବାହାରୁ ଯାଉଛି ହେବନି ସତ ତ। ସବୁ ଦେବଦେବତା ଅଛନ୍ତି ଏଠି, ସବୁ ଦେବତା। କିନ୍ତୁ ଆକ୍ଚୁଆଲି ଏଇଠି ଯେଉଁ ଅଛନ୍ତି ତ ମୁଁ ଜାଣିନି ଆକ୍ଚୁଆଲି କିଏ। ତ ମୁଁ ୟା ଭିଡ଼ିଓଟା ଆକ୍ଚୁଆଲି ମୁଁ ୟା ରହସ୍ୟ ଯେଉଁଟା କ'ଣ, ମୁଁ ସେଇଟା ଆପଣ ନେକ୍ସଟ ଭିଡ଼ିଓ ଜଣେଇବି ଏଇଟା ମୁଁ। ତ ମୁଁ ସେ ଜାଣିନି ଭାଇ। ଦେଖନ୍ତୁ ଏଠି ମନ୍ଦିର ଏଠି ଭାଇ ବେଶୀ ବଡ଼ ମନ୍ଦିର ନୁହଁ, ମୁଁ ଯେଉଁ ଯେମିତି କହିଥିଲି ନେକ୍ସଟ ଇଏରେ। ତ ଟୋଟାଲି ଏରିଆଟା ଭାଇ ଏଇ ଏରିଆ ଭିତରେ ମୁଁ ଟୋଟାଲି ଦେଖାଉଛି ମନ୍ଦିର ପାଖ ମନ୍ଦିର ଏଠି। ଆଉ ଇଏ ଜଣେ ଭାଇ ଜଣେ, ତ ଇଏ ଜଣେ ଭାଇ ଜଣେ ମିଳିଯାଇଛି ଆମର, ଆମ ଓଡ଼ିଆ ଭାଇ ଜଣେ ଏଠି। ଭାଇ କିଛି କୁହ, କିଛି ଅନଏକ୍ସପେକ୍ଟେଡ଼ ଦେଖାହେଲା। ଆସୁନ ଟିକେ କ୍ୟାମେରାକୁ ଆସି, ଡରୁଛ କ'ଣ ଭାଇ? ଭାଇ ମାନେ ସବୁ ଡରୁଛନ୍ତି କ୍ୟାମେରାକୁ ଆସିବା ପାଇଁ, ଏମାନେ କେହି ଆସିବେ ମାନେ କ୍ୟାମେରାକୁ ଆସିବେ ଏଠି। ତ ଭାଇ ଏବେ ମନ୍ଦିର ପୂଜା ସରିଲା, ଆମେ ଆଉ ପୂଜା ସରିକି ପ୍ରସାଦ କରୁଥିଲୁ ଭାଇ। ଆଣି ତ ମୁଁ ଦୀପ ତ ଜାଳିବିନି, ମାନେ ଘରେ ଜେଜେ ମରିଛନ୍ତି, ଗୋଟେ ଦୀପ ଜାଳିବିନି। ତ ପୂଜା ସରିଲା ଏଠି, ସରିକି ଏବେ ମୁଁ ରୁମ୍କୁ ଯିବି। ରୁମ୍କୁ ଯାଇକି ଡାଇରେକ୍ଟ ରୁମ୍ରେ ଦେଖାଯିବ ଏଠି। ତ ଏଇ ଯେଉଁ ମନ୍ଦିରରେ ଆମେ ଯାଇଥିଲୁ ଏବେ ନା, ଏବେ ତ ସେ ପହଞ୍ଚିଲୁ ମନ୍ଦିରରେ ନା। ତ ଏଇ ମନ୍ଦିରରେ ଏମିତି ଭାଇ ଯେଉଁ ପ୍ରସିଦ୍ଧ ଯେମିତି କହୁଥିଲେ କ'ଣ ପାଇଁ ପ୍ରସିଦ୍ଧ ଥିଲା କ'ଣ ପାଇଁ, ତ ସେଇଟା ମୁଁ ଏବେ ଆପଣ ତ ନେକ୍ସଟ ଗୋଟେ ଭିଡ଼ିଓ ଯେଉଁ ଆସିବ ସେଇଟା ମୁଁ ସେଇଠି ସବୁ କିଛି କହିବି କ'ଣ ପ୍ରସିଦ୍ଧ। ତ ସେଇଠି ଆକ୍ଚୁଆଲି 2 କିଲୋମିଟର, 1 କିଲୋମିଟର ତ ନା, ମାନେ 1 କିଲୋମିଟର ମାନେ ଟୋଟାଲି ଗାଡ଼ି ଫାଡ଼ି କିଛି ଯିବା ଆସିବା କିଛି କ'ଣ କିଛି ଏଠି।
ସେଇଠୁ 1 କିଲୋମିଟର।
ଆଉ ବହୁତ ଓଡ଼ିଆ ଲୋକ ବି ଆସିଥିଲେ ଏଠି।
ବହୁତ ଓଡ଼ିଆ ନା?
ଶିବ ମନ୍ଦିରଟା ରହୁଛି ନା, ସେଇଥିପାଇଁ ଓଡ଼ିଆ।
ହଁ, ତ ଆକ୍ଚୁଆଲି ଆମ ଓଡ଼ିଶା ଭଳିଆ ତ ଇଏ ସେମ୍ ମନ୍ଦିର ଏଠି, କିନ୍ତୁ ଟିକେ ଡିଫରେଣ୍ଟ ଟାଇପ୍ର, ମାନେ ଗୋଟେ ଜାଗାରେ ସବୁ ଦେବାଦେବୀଙ୍କ ଅଛନ୍ତି ପାଖରେ ଏଠି, ସାଇଡ୍ ବାଇ ସାଇଡ୍ ବି ଅଛନ୍ତି ଏଠି।
ଅଲଗା କୌଣସି ମନ୍ଦିର ହେଇଥିଲେ ରାଧାକୃଷ୍ଣ ଥିଲେ। ଶିବ ମନ୍ଦିର ଥିଲା।
ହଁ, ମାନେ ପାଖାପାଖି 7-8 ପ୍ରକାର ମାନେ ଦେବାଦେବୀ ଅଛନ୍ତି ଏଠି। ଆଉ ଜଣେ ବାବା ଜଣେ ଥିଲେ, ତାଙ୍କ ନାଁଟା ତ ମୁଁ ଜାଣିନି କିଏ। ତ ସେଇଟା କ'ଣ ହେବ ସେଇଟା ମୁଁ ନେକ୍ସଟ ଭିଡ଼ିଓ କହିବି। ସେଇଟା ମୁଁ ପଚାରିଥିଲି, ସେ ଜଣେ ଲୋକ ଜଣେ, ସେ କହୁଥିଲେ ଏଠି। ସେଇଟା ଯେଉଁଟା ଆସିବ ସେଇଟା ସେଥିରେ କହିବି। ଏଠି ମୁଁ ବହୁତ ଓଡ଼ିଆ ଲୋକ ଆସିଲେ ଏଠି, ତ ଆମକୁ ନିଜେ ହିଁ ପୂଜା କରିବାକୁ ପଡ଼ିଲା ଏଠି। ତ ସେଠି ତ ମାନେ ଏଠି ବ୍ରାହ୍ମଣ ହିଁ ପୂଜା କରନ୍ତିନି ଏଠି। ଆଉ ଏଠି ସେ କ'ଣ ପାଇଁ ବି ବ୍ରାହ୍ମଣ ପୂଜା କରନ୍ତିନି ସେଇଟା ବି ନଥିଲେ ଏଠି ବା।
ବ୍ରାହ୍ମଣ ବି କେହି ନଥିଲେ।
ତ ସେଇଟା ଆଗକୁ ବି ଭିଡ଼ିଓ ସେଇଟା ଜଣେଇବି କ'ଣ ପାଇଁ ଏଠି ବ୍ରାହ୍ମଣ ପୂଜା କରନ୍ତିନି ଏଠି ଆଉ କ'ଣ ପାଇଁ ସେ ଜାଗା ପ୍ରସିଦ୍ଧ ଏଠି। ତ ଆମକୁ ଯିବା ପଡ଼ିଲା କ'ଣ ପାଇଁ ନା ଆଜି ପାଖ କିଛି ମନ୍ଦିର ଟୋଟାଲି ମନ୍ଦିର ନଥିଲା ଏଠି, ସେ ଗୋଟିଏ ମନ୍ଦିର ବାସ୍ ଥିଲା ଏଠି। ତ ଆମକୁ ସେଠିକି ଯିବାକୁ ପଡ଼ିଲା ଏଠି। ତ ଏବେ ତ ଆସିକି ପହଞ୍ଚିଲେ ନା, କ'ଣ ଖାଇବି ସେମିତି କିଛି ଭାଇ ଓଷା ତ ଅଛି ନା, କ'ଣ ଖାଇବ ଆଉ? ଯାହା ଚୁଡ଼ା ଫୁଡ଼ା କ'ଣ ଖାଇକି ଶୋଇବା କଥା ଆଉ କ'ଣ ଅଛି। ତାପରେ କାଲି କ'ଣ ରୋଷେଇ କରିବ ଆଉ। ତ ଆଜିର ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ତ କାନୁ କିଛି କହିବ? କିଛି କୁହ କିଛି।
ଜୟ ଜଗନ୍ନାଥ, କଣ କହିବ?
କିଛି କୁହ କିଛି। ଭାଇ ଆମର କିଛି କୁହନ୍ତି କିଛି ଏଠି। ତ ତୁମେ କିଛି କୁହ କିଛି ଲୋକଙ୍କୁ ଏଠି।
କଣ କହିବା, ଶିବରାତ୍ରି ତରଫରୁ ସମସ୍ତଙ୍କୁ
ଶିବରାତ୍ରି ତରଫରୁ ସେ କହୁଛନ୍ତି ସମସ୍ତଙ୍କୁ ଅଭିନନ୍ଦନ।
ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅ, ଟିକେ ସପୋର୍ଟ କର।
ତ ଭାଇ
ସମସ୍ତେ ଜାଗରରେ ତ ଭଲ ଥିବେ ଆଉ।
ସମସ୍ତେ ଭଲ ଥିବେ, ଭଲ ସମସ୍ତେ ରୁହନ୍ତୁ ଏଠି। ତ ଆଜିକି ଆମର ଏଇ ଭିଡ଼ିଓ ଆମେ ଏଇଠି କରୁଛୁ ଏଠି। ତ thank you, Jay Jagannath.